Jay Jagannath friends, welcome to Start Study. ଆଜି ବହୁତ ଦିନ ପରେ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ରିଜନିଂର ଗୋଟେ ଟପିକ୍ କଭର୍ କରିବା। ଡାଇସ୍, କ୍ୟୁବ୍ କିମ୍ବା ଲୁଡ଼ୋ ରିଲେଟେଡ଼୍ ଯେତେ ବି ରିଜନିଂର କ୍ୱେଶ୍ଚନ୍ସ ଆସେ ଏକ୍ଜାମ୍ରେ, ସେ ରିଲେଟେଡ଼୍ କ୍ୱେଶ୍ଚନ୍ ଆମେ ଦେଖିବା। ଆମକୁ ଟାଇମ୍ ସେଭିଂ କରିବା ପ୍ରୋସେସ୍ ଜାଣିବା ଦରକାର, କେମିତି ସର୍ଟକଟ୍ ତରିକାରେ ଆମେ ଏହାକୁ କରିପାରିବା ଦେଖିବା। ସେ ରିଲେଟେଡ଼୍ କ୍ୟୁବ୍ ବା ଲୁଡ଼ୋର ଛଅଟା ଫେସ୍ ଥାଏ। ଏବେ ଆମେ ଦେଖିଲେ ତିନିଟା ଫେସ୍ ଦେଖାଯାଉଛି, ଆଉ ତିନିଟା ଫେସ୍ ପଛପଟକୁ ରହିଛି, ତଳେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା, ଛଅଟା ଫେସ୍ ଅଛି। ଡାଇସ୍ କେତେ ପ୍ରକାର? ଆମେ ଯେଉଁ ଲୁଡ଼ୋ ଖେଳୁ, ସେ ଡାଇସ୍ଟା ହେଉଛି ଷ୍ଟାଣ୍ଡାର୍ଡ଼ ଡାଇସ୍, ସେଇଟାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡାଇସ୍। ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ତା ଯେଉଁ ଫେସ୍ର ନମ୍ବରିଂ ସବୁବେଳେ କନଷ୍ଟାଣ୍ଟ ଥାଏ। କ'ଣ ଥାଏ? 4ର ଏଗେନଷ୍ଟରେ 3 ଥାଏ, 1ର ଏଗେନଷ୍ଟରେ 6 ଥାଏ, ସେଇଭଳିଆ 5ର ଏଗେନଷ୍ଟରେ 2 ଥାଏ। ତାମାନେ ସବୁଗୁଡ଼ାର ସମ୍, ଦୁଇଟା ଅପୋଜିଟ୍ ସାଇଡ଼୍ର ଫେସ୍ର ସମ୍ 7 ହୁଏ। ଦୁଇଟା ଅପୋଜିଟ୍ ସାଇଡ଼୍ର ଫେସ୍ର ସମ୍ କ'ଣ ହୁଏ? 7 ହୁଏ। ଆମକୁ ଏକ୍ଜାମ୍ରେ କେବେ ବି ଷ୍ଟାଣ୍ଡାର୍ଡ଼ ଡାଇସ୍ ରିଲେଟେଡ଼୍ କ୍ୱେଶ୍ଚନ୍ସ ପଚାରେ ନାହିଁ, କାହିଁକି ନା ଷ୍ଟାଣ୍ଡାର୍ଡ଼ ଡାଇସ୍ର ପ୍ରତ୍ୟେକ ଫେସ୍ର ଅପୋଜିଟ୍ ଫେସ୍ର ସମ୍ ମିଶେଇକି 7 ହୁଏ। ତେଣୁ ଆମକୁ ଯଦି ଏକ୍ଜାମ୍ରେ ଷ୍ଟାଣ୍ଡାର୍ଡ଼ ଡାଇସ୍ର କ୍ୱେଶ୍ଚନ୍ ଦେଲା, ତାହେଲେ ଆମେ ଇଜିଲି ଜାଣିପାରିବା, ଯଦି 3 ଅଛି ଗୋଟେ ଜାଗାରେ, ତାହେଲେ ତା ଅପୋଜିଟ୍ରେ କେତେ ହେବ? 4, କାହିଁକି ନା ସମଟା 7 ହେବ। ତେଣୁ ଆମକୁ ଏକ୍ଜାମ୍ରେ non standard dice related question ଦେଖିବାକୁ ପଡ଼ିବ। ଯଦି ଏକ୍ଜାମ୍ରେ ସେ ଡାଇସ୍ଟା ଷ୍ଟାଣ୍ଡାର୍ଡ଼ କି ନନ୍ ଷ୍ଟାଣ୍ଡାର୍ଡ଼ କିଛି କହିନି, ତାହେଲେ ସେଇଟା non standard dice related question. ତାହେଲେ ଏବେ ଆମେ ଦେଖିବା non standard dice. Non standard ଡାଇସ୍ର ଯେବେ ବି କ୍ୱେଶ୍ଚନ୍ସ ପଚାରେ, ସିଏ ଆମକୁ ଲୁଡ଼ୋର ପିକ୍ଚର ଦେଇଥାଏ। ସେ ଲୁଡ଼ୋ ବା ଡାଇସ୍ର ଅପୋଜିଟ୍ ଫେସ୍ରେ, ସାମ୍ନାରେ ତିନିଟା ଫେସ୍ର ନମ୍ବରିଂ ଦେଇଥିବ, ତା ଅପୋଜିଟ୍ ନମ୍ବର୍ସ କ'ଣ ହେବ, ସେଇ ରିଲେଟେଡ଼୍ ପଚାରେ। ତ ଆମେ ୟାର ରୁଲ୍ 1 ଦେଖିବା। ରୁଲ୍ 1 କ'ଣ? When one number is common in both dice. ଦେଖିନେବା, ଆମେ ଡାଇସ୍ ଦୁଇଟା ଡ୍ର କରିନେବା। ଆମକୁ ଦୁଇଟା ଅଲଗା ଅଲଗା ନମ୍ବର ଦେଇଛି ସବୁଥିରେ। ଏଥିରେ 4 ଦେଇଛି, 2 ଦେଇଛି, 6 ଦେଇଛି, 5 ଦେଇଛି, 3 ଦେଇଛି, 6 ଦେଇଛି। ଦୁଇଟା ଡାଇସ୍ରେ ଗୋଟେ ନମ୍ବର ସେମ୍ ଅଛି, ସେଇଟା ହେଲା when one number is common in both dice. ତାହେଲେ 6 ଦୁଇଟା ଜାଗାରେ କମନ୍ ଅଛି। ତାହେଲେ ଆମକୁ ଯଦି ଏକ୍ଜାମ୍ରେ ପଚାରିଲା 2ର ଅପୋଜିଟ୍ରେ କ'ଣ ଅଛି କିମ୍ବା 4ର ଅପୋଜିଟ୍ରେ କ'ଣ ଅଛି, ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ସବୁବେଳେ ଆମେ କମନ୍ଟାକୁ ଧରିବା। କମନ୍ରୁ ଆମେ ଏଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଚାଲିବା। ଏଠି 6 ଅଛି, ତା ଏଣ୍ଟି କ୍ଲକ୍ ୱାଇଜ୍ କେତେ ହେବ? ଏପଟେ ବୁଲିବ। ତାହେଲେ 6 ପରେ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? 4 ହେବ। ତାପରେ କ'ଣ ହେବ? 2 ହେବ। ସେଇଭଳିଆ ଏଥିରେ ଯଦି 6ରୁ ଏଣ୍ଟି କ୍ଲକ୍ ୱାଇଜ୍ ଆମେ ଯିବା, ତାହେଲେ 6 ପରେ କ'ଣ ହେବ? 5। 5 ପରେ କ'ଣ ହେବ? 3। ୟା ମାନେ ଏଇଠି ଦେଖ, 4କୁ 5 ଲାଗିଲା, 2କୁ 3 ଲାଗିଲା। ୟା ମାନେ 4ର ଅପୋଜିଟ୍ରେ କେତେ ଅଛି? 5 ଅଛି। 2ର ଅପୋଜିଟ୍ରେ କେତେ ଅଛି? 3 ଅଛି। ଯଦି 4ର ଅପୋଜିଟ୍ରେ 5 ଅଛି ଆଉ 2ର ଅପୋଜିଟ୍ରେ 3 ଅଛି, ତାହେଲେ 6ର ଅପୋଜିଟ୍ରେ କ'ଣ ହେବ? ଯେଉଁ ନମ୍ବରଟା ନାହିଁ, କ'ଣ କେଉଁ ନମ୍ବର ନାହିଁ ନା 1। ତାହେଲେ 6ର ଅପୋଜିଟ୍ରେ କ'ଣ ହେବ? 1। ତାପରେ ଆମେ ରୁଲ୍ 2 ଦେଖିବା। ରୁଲ୍ 2ରେ କ'ଣ? When two numbers are common in both dice. Dice draw କରିନେବା। ଡାଇସ୍ ଡ୍ର ହେଇଗଲା। ଡାଇସ୍ ଡ୍ରରେ ଆମେ ଦେଖିବା, ଏଥିରେ ଦୁଇଟା ନମ୍ବର କମନ୍ ଅଛି। ଦୁଇଟା ନମ୍ବର କମନ୍ କ'ଣ କ'ଣ ଅଛି? 6 ଆଉ 4, 6 ଆଉ 4। ତାହେଲେ ଆମେ ଦେଖିଥିଲେ ଯେ ଆମେ ଏଣ୍ଟି କ୍ଲକ୍ ୱାଇଜ୍ରେ ଯିବା। 4ରୁ ମନେକର ଗଲେ, ତାହେଲେ 4ରୁ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହୁଏ? 4, ତାପରେ କେତେ ଆସିଲା? 5, ତାପରେ କେତେ ଆସିଲା? 6, 6। ସେଇଭଳିଆ ଏଠି ଯଦି ଆମେ ଦେଖିବା, 4ରୁ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? 4, ତାପରେ କେତେ ହେଲା? 1, ତାପରେ କେତେ? 6। ଏଠି ଆମେ ଦେଖିଲେ କ'ଣ ଦେଖିଲେ? 4 4 ତ ସେମ୍ ଅଛି, 6 6 ସେମ୍ ଅଛି, 5 ଆଉ 1 ଅପୋଜିଟ୍ ରହିଲେ। ୟା ମାନେ 5ର ଅପୋଜିଟ୍ରେ କେତେ ରହିଲା? 1। ତାହେଲେ ଆମେ 4 ଆଉ 6ର ଅପୋଜିଟ୍ ଜାଣିପାରିବା କି? ଆଉ କେଉଁ କେଉଁ ନମ୍ବର ରହିଲା? 2। ତାହେଲେ 4ର ଅପୋଜିଟ୍ ୟା ତ 2 ହେଇପାରେ କିମ୍ବା 3 ହେଇପାରେ। ସେଇଭଳିଆ 6ର ଅପୋଜିଟ୍ରେ 2 ହେଇପାରେ କିମ୍ବା 3 ହେଇପାରେ। ଯଦି 4ର ଅପୋଜିଟ୍ରେ 2 ହେଲା, ତାହେଲେ 6ର ଅପୋଜିଟ୍ରେ କେତେ ହେବ? 3। ଯଦି 4ର ଅପୋଜିଟ୍ରେ 3 ହେଲା, 6ର ଅପୋଜିଟ୍ରେ 2 ହେବ। ୟା ମାନେ ଆମେ ଏଇଭଳି ଆକାରରେ ଏଇ ଯେଉଁ ଦୁଇଟା ରୁଲ୍ ହେଲା, ଏଇଟା ହେଲା ଥମ୍ ରୁଲ୍। ଏଇ ରୁଲ୍ ଅନୁସାରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। କିଛି ଏକ୍ଜାମ୍ପଲ୍ସ ଦେଖିନେବା ଆମେ। ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1ରେ କ'ଣ ଅଛି? Three positions of a cube are shown below. What will come opposite to face containing 5? ତିନିଟା କ୍ୟୁବ୍ ଦେଇଛି, ତିନିଟା କ୍ୟୁବ୍ର ତିନିଟା ପୋଜିସନ୍ ଦେଇଛି, ନମ୍ବର ପୋଜିସନ୍ ଦେଇଛି ସବୁଗୁଡ଼ାର। ତା ଅପୋଜିଟ୍ରେ କ'ଣ ହେବ? କାହା ଅପୋଜିଟ୍ରେ? 5ର ଅପୋଜିଟ୍ରେ। ଆମକୁ ବାହାର କରିବାର ଅଛି 5ର ଅପୋଜିଟ୍ରେ କ'ଣ ହେବ। ତାହେଲେ ଆମେ ଫଟାଫଟ କ୍ୟୁବ୍ ତିନିଟା ଡ୍ର କରିନେବା। ଆମକୁ ବାହାର କରିବାର ଅଛି 5ର ଅପୋଜିଟ୍ରେ କ'ଣ ହେବ। ତାହେଲେ ଆମେ 5ର ଅପୋଜିଟ୍ରେ ବାହାର କରିବା କେମିତି? ଆମେ ଏ ଦୁଇଟାକୁ ଦେଖିବା। ଏ ଦୁଇଟା ଭିତରେ କ'ଣ କମନ୍ ଅଛି? 5 କମନ୍ ଅଛି। ତାହେଲେ ଆମେ 5ରୁ ଏଣ୍ଟି କ୍ଲକ୍ ୱାଇଜ୍ ଯିବା ରୁଲ୍ 1 ଅନୁସାରେ। ତାହେଲେ କେତେ ହେବ? 5, 3, 6। ସେଇଭଳିଆ ସେକେଣ୍ଡଟାରେ ଯଦି 5ରୁ ଏଣ୍ଟି କ୍ଲକ୍ ୱାଇଜ୍ ଯିବା, ତାହେଲେ କ'ଣ ହେବ? 5, 4, 2। ତାହେଲେ ଆମେ ଦେଖିବା ଏଠି 5, 3ର ଅପୋଜିଟ୍ କେତେ ହେଲା? 4। 6ର ଅପୋଜିଟ୍ କେତେ ହେଲା? 2। ତାହେଲେ 5ର ଅପୋଜିଟ୍ କେତେ ହେବ? 1। ତାହେଲେ ଆନ୍ସର୍ ହେଲା, ଆନ୍ସର୍ ହେଇଗଲା 1 ହେବ ଆନ୍ସର୍। କିନ୍ତୁ ଯଦି ଆମେ ଦେଖିବା ଏ ଦୁଇଟାରେ, ଏଇଟା ତ ଆମେ ଏଇ ଦୁଇଟାକୁ କମ୍ପେୟାର କଲୁ। ଏବେ ଯଦି ଏ ଦୁଇଟାକୁ କମ୍ପେୟାର କରିବା, କମ୍ପେୟାର କଲେ କ'ଣ ହେବ? ଏଠି 2 କମନ୍ ଅଛି ଦୁଇଟା ଯାକରେ। ତାହେଲେ 2ରୁ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? 2, 5 ଆଉ 4। ତାହେଲେ ଏଠି 2ରେ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କେତେ ହେବ? 2, 1, 3। ଏଠି ବି ଦେଖିଲେ ଆମେ ଜାଣିପାରିବା ଯେ 5ର ଅପୋଜିଟ୍ କେତେ ଅଛି? 1। ଦେନ୍ that means ଆମେ ଯଦି ଏ ଦୁଇଟାରୁ କମ୍ପେୟାର କଲେ ବି ଆମେ ବାହାର କରିପାରିବା 5ର ଅପୋଜିଟ୍ରେ 1 ଅଛି। ଏ ଦୁଇଟାରୁ କମ୍ପେୟାର କଲେ ବି ଆମେ ବାହାର କରିପାରିବା 5ର ଅପୋଜିଟ୍ କେତେ ଅଛି? 1 ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। Next question example 2। Example 2ରେ ଦେଖିବା କ'ଣ କ'ଣ କହୁଛି। Example 2, three positions of a cube are shown below. What will come opposite to face containing 4? 4ର ଅପୋଜିଟ୍ରେ କ'ଣ ଆସିବ? ତାହେଲେ ଆମେ ତିନିଟା କ୍ୟୁବ୍ ଫଟାଫଟ ଡ୍ର କରିବା। ଆମକୁ ମାଗିଛି 4ର ଅପୋଜିଟ୍ରେ କ'ଣ ହେବ। ତାହେଲେ ଆମେ ଯଦି ଏଇ ଦୁଇଟାକୁ କମ୍ପେୟାର କରିବା, ତାହେଲେ ଏଠି ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? 4 ପରେ କେତେ ଅଛି? 3। 3 ପରେ କେତେ ଅଛି? 6। ଏଠୁ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? 4, 2, 5। ତାହେଲେ ଆମକୁ 4ର ଅପୋଜିଟ୍ ମାଗିଛି। ଏଠି ଦେଖିଲେ ଆମେ 3ର ଅପୋଜିଟ୍ 2, 6ର ଅପୋଜିଟ୍ କେତେ? 5। ତାହେଲେ 4ର ଅପୋଜିଟ୍ କେତେ ହେବ? 1। ଏଇଟା ହେଲା 4ର ଅପୋଜିଟ୍ 1। କିନ୍ତୁ ଆମେ ଦେଖିବା, ଏ ଦୁଇଟାକୁ କମ୍ପେୟାର କରିବା। ଏ ଦୁଇଟା କମ୍ପେୟାର କଲେ ଏ ଦୁଇଟା ଭିତରେ କମନ୍ କିଛି ଅଛି କି? କିଛି ନାହିଁ। ଏ ଦୁଇଟାକୁ କମ୍ପେୟାର କରିକି ଆମେ ବାହାର କରିପାରିବାନି ଆନ୍ସର୍। କିନ୍ତୁ ଏ ଦୁଇଟା କମ୍ପେୟାର କଲେ ଆମେ ବାହାର କରିପାରିବା, କାହିଁକିନା ଏଥିରେ 6 କମନ୍ ଅଛି। ତାହେଲେ ଏଇଟାକୁ ଦେଖିଲେ, ଏ ଦୁଇଟାକୁ କମ୍ପେୟାର କରିକି ଆନ୍ସର୍ ବାହାର କଲେ 6, 4, 3, ଏଣ୍ଟି କ୍ଲକ୍ ୱାଇଜ୍ ଗଲେ 6, 4, 3। ଏଠି ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କେତେ ହେବ? 6, 3, 1। ତାହେଲେ ଏଠି 4ର ଅପୋଜିଟ୍ କେତେ ବାହାରିଲା? 3। କିନ୍ତୁ ଆମେ ଏ ଦୁଇଟାକୁ କମ୍ପେୟାର କରିକି ବାହାର କରିଥିଲେ 4ର ଅପୋଜିଟ୍ 1। ତାହେଲେ ଆମେ ଜାଣିବା କେଉଁଟା କେଉଁଟା ପରଫେକ୍ଟ ଆନ୍ସର୍ ବୋଲି। ଆମେ ଏଠି ଅପସନ୍ ଚେକ୍ କରିବା। ଅପସନ୍ରେ କ'ଣ ଦେଇଛି? ଅପସନ୍ରେ 1 ଦେଇଛି। ଅପସନ୍ ଏରେ 1 ଦେଇଛି। 3ଟା କେଉଁ ବି ଅପସନ୍ରେ ଦେଇନାହିଁ। ଦେନ୍ ଏଠି କରେକ୍ଟ ଆନ୍ସର୍ କେତେ ହେବ? Option A. ଏଇଟା ବି ଗୋଟେ ଡାଇସ୍ ପ୍ରୋବ୍ଲେମ୍, କିନ୍ତୁ ଏଠି ଫେସ୍ରେ ନମ୍ବର ନ ଦେଇକି କ'ଣ କରିଛି? ABCD numbering କରିଦେଇଛି। ଏମିତି ଆମେ ଜେନେରାଲି ଡାଇସ୍ର ଫେସ୍ରେ 1 ଟୁ 6 ଥାଏ। ଏଠି କ'ଣ ହେଉଛି? ABCDEF ପର୍ଯ୍ୟନ୍ତ ନମ୍ବରିଂ ଅଛି। ଆମକୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଯେକୌଣସି ବି ଫେସ୍ର କିଛି ସେମିତି ଦେଇ, 1 ଦେଇଥିବ, 2 ଦେଇଥିବ, ମାନେ କିଛି ନାହିଁ। ABCD ବି ଦେଇପାରେ କିମ୍ବା କିଛି ସେଥିରେ ଡାଇଗ୍ରାମ ବା ଆକୃତି ଦେଇପାରେ। ତେଣୁ ଆମେ ଯେଉଁ ରୁଲ୍ ଜାଣିଛେ ଯେ ଆମେ ଏଣ୍ଟି କ୍ଲକ୍ ୱାଇଜ୍ରେ ଯାଇକି ବାହାର କରିବା, ସେଇ ରୁଲ୍ରେ ହିଁ ସଲ୍ଭ କରିବା। କ'ଣ କହିଛି? Three positions of a cube are shown below. What will come opposite to face containing E? ତାହେଲେ ଆମେ ତିନିଟା କ୍ୟୁବ୍ ଡ୍ର କରିବା। ହେଇଗଲା। ଆମକୁ ଏକ୍ଜାମ୍ରେ କିଛି କ୍ୟୁବ୍ ଡ୍ର କରିବା ଦରକାର ନାହିଁ, ଆମେ ଏମିତି ଦେଖିକି ଆମେ କରିପାରିବା। ଏଠି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ, ତେଣୁ ମୁଁ କ୍ୟୁବ୍ ଡ୍ର କରୁଛି। ତାହେଲେ ଏଇ ଦୁଇଟାକୁ କମ୍ପେୟାର କଲେ କ'ଣ ହେବ? କିଛି କମନ୍ ଅଛି କି? କିଛି କମନ୍ ନାହିଁ। ଆମକୁ କାହାର ଏଗେନଷ୍ଟରେ ବାହାର କରିବାର ଅଛି ନା ଇର ଅପୋଜିଟ୍ରେ ବାହାର କରିବାର ଅଛି? ତାହେଲେ ଏ ଦୁଇଟାରେ କିଛି କମନ୍ ନାହିଁ, ଏ ଦୁଇଟାରେ କମନ୍ ଅଛି। ଏ ଦୁଇଟାରେ ଦେଖିଲେ ଆମେ ଏଫ୍ କମନ୍ ଅଛି, ତାହେଲେ ଏଇ ଦୁଇଟାକୁ ନେଇକି ଆମେ ସଲ୍ଭ କରିବା। ଏଫ୍ରୁ ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? F C E. ସେଇଭଳିଆ ଏଠି ଏଣ୍ଟି କ୍ଲକ୍ ୱାଇଜ୍ ଗଲେ କ'ଣ ହେବ? F A C ହେଲା। ତାହେଲେ ଏଠି ଆମେ ଦେଖିଲେ ଏ ଦୁଇଟାରେ କିଛି ହେଇପାରୁଛି କି? ଏଠି ସିର ଅପୋଜିଟ୍ ଏ, ଏଠି ଇର ଅପୋଜିଟ୍ ସି। ତାହେଲେ ଆମେ ଏଇଟାରେ ବାହାର କରିପାରିବା ନାହିଁ, ଏ ଦୁଇଟାକୁ କମ୍ପେୟାର କରିକି ଆମେ ବାହାର କରିପାରିବା ନାହିଁ, କାହିଁକିନା ଏଠି ଦୁଇଟା ଯାକ ବିରୋଧାଭାସ ହେଉଛି। ସିର ଅପୋଜିଟ୍ ଏ ଥରେ କହୁଛି, ଇର ଅପୋଜିଟ୍ ସି କହୁଛି। ତେଣୁ ଏ ଦୁଇଟା ଡାଇଗ୍ରାମକୁ ନେଇକି ଆମେ ଏକ୍ଜାମରେ କ୍ୱେଶ୍ଚନ୍ ଆନ୍ସର୍ ବାହାର କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ଚେକ୍ କରିବା ଆଉ କିଛି କମନ୍ ହେଉଛି କି ଏ ଦୁଇଟାରେ। ହଁ, ଏ ଦୁଇଟାରେ ହେଉଛି। କ'ଣ କମନ୍ ଅଛି? ଏ କମନ୍ ଅଛି। ତାହେଲେ ଏଠି ଦେଖିଲେ କ'ଣ ହେବ? ଏ ପରେ କ'ଣ? ଡି, ଡି ପରେ ବି। କେମିତି ବାହାର କଲେ ନା ଏଣ୍ଟି କ୍ଲକ୍ ୱାଇଜ୍ ଯାଇକି ବାହାର କଲେ। ସେଇଭଳିଆ ଏଠି ଦେଖିଲେ କ'ଣ ହେବ? ଏ ପରେ ସି, ସି ପରେ ଏଫ୍, ଏ ସି ଏଫ୍। ତାହେଲେ ଏଠି ସିର ଅପୋଜିଟ୍ ଦେଖିଲେ କ'ଣ ହେଉଛି? ଡି। ଇର ଅପୋଜିଟ୍ କ'ଣ? ଇର ଅପୋଜିଟ୍ ଆମକୁ ମାଗିଛି, ସିର ମାଗି ନାହିଁ, ଇର ମାଗିଛି। ତାହେଲେ ଇର ଅପୋଜିଟ୍ କ'ଣ ହେବ? ଏ, ଯେଉଁଟାକି ଏର ଅପୋଜିଟ୍ ହେବ ଇ। ଆନ୍ସର୍ ହେବ ଅପସନ୍ ସି, ଇ। ଏଇଟା ତ ହେଲା ଆମକୁ ଯଦି ଫେସ୍ ଦେଇଥିବ, ଆମକୁ ଅପୋଜିଟ୍ ଫେସ୍ ବାହାର କରିବାର ଆମେ ଦେଖିନେଲେ। ୟାପରେ ଆମେ open dice related questions କିଛି କରିବା। ଓପେନ୍ ଡାଇସ୍ ରିଲେଟେଡ୍ କ୍ୱେଶ୍ଚନ୍ସ ଗୋଟେ ସ୍କ୍ରିନ୍ରେ ଦେଖନ୍ତୁ କ'ଣ ଅଛି। From the given options, which answer figure can be formed by folding the figure given in the questions? ଆମେ କ୍ୱେଶ୍ଚନ୍ସଟାକୁ ଟିକେ ଡ୍ର କରିଦେବା। ଏମିତିଆ କ୍ୱେଶ୍ଚନ୍ସରେ ୟା ମାନେ ଏଇଟା ହେଉଛି ଓପେନ୍ ଡାଇସ୍ଟା, ଡାଇସ୍ଟାକୁ ଖୋଲି ଦିଆହେଇଛି। ସେ କହୁଛି ଏଇ ଡାଇସ୍ଟାକୁ ଯଦି ବନ୍ଦ କରାହେବ, ତାହେଲେ କେଉଁଟା ତାର ପରଫେକ୍ଟ ଆନ୍ସର୍ ହେବ? ତାହେଲେ ଆମେ ଦେଖିବା, ସବୁବେଳେ ଏମିତିଆ ରିଲେଟେଡ଼ରେ ସେଥିରେ ଆମେ ଏଣ୍ଟି କ୍ଲକ୍ ୱାଇଜ୍ ଯାଇକି ଅପୋଜିଟ୍ ବାହାର କରୁଥିଲେ। ଏଠି ଆମେ ଦେଖିବା ଗୋଟେ ଛାଡ଼ି ଗୋଟେ ନମ୍ବର ଯେଉଁ ଆସିବ, ଗୋଟେ ଘର ଛାଡ଼ି ଗୋଟେ ନମ୍ବରଟା, ଯେମିତି ଦୁଇର ଗୋଟେ ଘର ଛାଡ଼ି କେତେ ଅଛି? 4। ୟା ମାନେ ଦୁଇର ଅପୋଜିଟ୍ କେତେ ହେବ? 4। ଏଇଟା ହେଲା ୟାର ଟ୍ରିକ୍। ଦୁଇର ଅପୋଜିଟ୍ 4। ଛଅର ଅପୋଜିଟ୍ କେତେ ହେବ? 3। ଆଉ ଯେଉଁ ରହିଲା 5 ଆଉ 1, ସେମାନେ ନିଜେ ନିଜର ଅପୋଜିଟ୍ ହେବେ। ତାହେଲେ ଆମେ ଦେଖିଦେବା ଏ ଦୁଇଟା ଅପୋଜିଟ୍, ସେମାନେ ଯଦି ଗୋଟେ ସାଇଡ଼୍ରେ ରହୁଥିବେ, ସାମ୍ନାସାମ୍ନି ପାଖାପାଖି ରହୁଥିବେ, ତାହେଲେ ସେ ଡାଇସ୍ଟା ହେବ ନାହିଁ। 1 ଆଉ 5 ଏମାନେ ଅପୋଜିଟ୍ ରହିବା କଥା, ପାଖାପାଖି ରହିଛନ୍ତି, ତେଣୁ ଏଇଟା ପରଫେକ୍ଟ ନୁହଁ ବା ଏଇଟା ଭୁଲ ଆନ୍ସର୍। ଏଠି 2 ଆଉ 4, 2 ଆଉ 4 କ'ଣ ହେଉଛି? ପାଖାପାଖି ରହିବା କଥା ନୁହଁ, ଅପୋଜିଟ୍ ରହିବେ, ତେଣୁ ଏଇଟା ଭୁଲ। ଏଇଟା ବି ଦେଖିଲେ 6 ଆଉ 3 ପାଖାପାଖି ଅଛନ୍ତି, ତେଣୁ ଏଇଟା ହେବ ନାହିଁ। ତାହେଲେ 1, 6, 4 ଏଇଟା ହେଲା ଆନ୍ସର୍। ଅପସନ୍ ସିଟା ହେଲା କରେକ୍ଟ ଆନ୍ସର୍। ତାପର କ୍ୱେଶ୍ଚନ୍ସଟା ଆମେ ଦେଖିବା। ତାପର କ୍ୱେଶ୍ଚନ୍ଟା ବି ଗୋଟେ ଓପେନ୍ ଡାଇସ୍ ଦେଇଛି। ଓପେନ୍ ଡାଇସ୍ ଦେଇକି ଆମକୁ ମାଗିଛି ଯେ ପରଫେକ୍ଟ ଯେଉଁଟାକି ଫୋଲ୍ଡ କଲା ପରେ ସେ ଡାଇସ୍ଟା କ'ଣ ହେବ। ତାହେଲେ ଆମେ ଡ୍ର କରିଦେବା ଓପେନ୍ ଡାଇସ୍ଟା। ହେଇଗଲା। ଏବେ ଆମେ ଦେଖିବା କ'ଣ ଅପୋଜିଟ୍ କ'ଣ ଆସୁଛି। ଏର ଅପୋଜିଟ୍ କେତେ ହେବ? ଡି ହେବ, ଗୋଟେ ଘର ଛାଡ଼ିକି। ତାହେଲେ ଏର ଅପୋଜିଟ୍ ଡି ବାହାରିଲା। ବିର ଅପୋଜିଟ୍ କେତେ? ଇ। ସେଇଭଳିଆ ଯଦି ଏନ୍ର ଅପୋଜିଟ୍ ଦେଖିବା ଆମେ, ଓ। ୟା ମାନେ ଏ ଦୁଇଟା ପାଖାପାଖି ରହିବେ ନାହିଁ। କିନ୍ତୁ ଫାର୍ଷ୍ଟ ଡାଇସ୍ରେ ଦେଖିଲେ ଆମେ ଏ ଆଉ ଡି ପାଖାପାଖି ଅଛନ୍ତି, ତାହେଲେ ଏଇଟା ହେବ ନାହିଁ। ସେକେଣ୍ଡଟାରେ ଦେଖିଲେ ଏଇଟା ଦେଖନ୍ତୁ, ବି ଆଉ ଇ ପାଖାପାଖି ଅଛି, ଏଠି ହେବନି। ଏନ୍ ଆଉ ଓ ପାଖାପାଖି ଅଛନ୍ତି, କିନ୍ତୁ ଅପୋଜିଟ୍ ରହିବା କଥା, ହେବନି। ତାହେଲେ ଏଇଟା ହେବ ଅପସନ୍ ବି ଏହାର କରେକ୍ଟ ଆନ୍ସର୍। ତାହେଲେ ଆଜି ଆମେ ଡାଇସ୍ ରିଲେଟେଡ୍ କ୍ୱେଶ୍ଚନ୍ସ ପଢ଼ିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ କିଛି ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ ବହୁତ ଶୀଘ୍ର ଆସିବ। ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।